ଯାତ୍ରା, ମେଲୋଡି ଓ ଡ୍ୟାନ୍ସ ଗ୍ରୁପ ଉପରେ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଆଇନି ଛାଟ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ଓ ସମୀକ୍ଷା। ଯାତ୍ରା, ମେଲୋଡି, ଡ୍ୟାନ୍ସ ଗ୍ରୁପ ଉପରେ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗର ଆଇନି ଛାଟ। ଯାତ୍ରା, ମେଲୋଡି ଓ ଡ୍ୟାନ୍ସ ଗ୍ରୁପ ଉପରେ ଅଶ୍ଳୀଳ ନୃତ୍ୟ, ଦ୍ୱିଅର୍ଥବୋଧକ ସଂଳାପ ଅଭିନୟ କରିବା ବନ୍ଦ ନିୟମ ନ ମାନିଲେ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ। ଅନୁଷ୍ଠାନ ଅନୁମତି ନେବା ସମୟରେ ଲିଖିତ ପ୍ରତିଶ୍ରୁତି ଦେବେ ଯେ ଏଭଳିଆ କିଛି କାର୍ଯ୍ୟକ୍ରମ ସେମାନେ ପରିବେଷଣ କରିବେ ନାହିଁ। ଏ ସମ୍ପର୍କରେ ଓଡ଼ିଶାର ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଯାତ୍ରା କମିଟି, ମେଲୋଡି ଅନୁଷ୍ଠାନକୁ ଚିଠି ଲେଖିଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ। ଏହା ଏକ ସୁନ୍ଦର ପଦକ୍ଷେପ ବୋଲି ବହୁ ବୁଦ୍ଧିଜୀବୀ, ଯାତ୍ରା ଦର୍ଶକ ମଧ୍ୟ ସ୍ୱାଗତ କରିଛନ୍ତି ଓଡ଼ିଶା ସରକାରଙ୍କର ଏହି ନିର୍ଦ୍ଦେଶନାମାକୁ। କିନ୍ତୁ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ମନ ମଧ୍ୟରେ, ଏହା କେମିତି ଫଳବତୀ ହେବ ଯାତ୍ରା ଜଗତରେ? ପ୍ରତ୍ୟେକ ସ୍ଥାନରେ ଯେଉଁ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିଥାନ୍ତି, ତାହା କେବଳ 3 ଦିନ, 4 ଦିନ କିମ୍ବା 5 ଦିନ ପାଇଁ। ବିଭିନ୍ନ ରାତ୍ରିରେ ବିଭିନ୍ନ ସଙ୍ଗୀତକୁ ନେଇ ନୃତ୍ୟ ପରିବେଷଣ ହୋଇଥାଏ, ବିଭିନ୍ନ ନାଟକରେ ବିଭିନ୍ନ ପ୍ରକାର ସଂଳାପ ରହିଥାଏ। ତେଣୁ କେମିତି ସେନ୍ସର ବୋର୍ଡ ଭଳି କିଛି କଟକଣା ରହିବ ଏହି ଯାତ୍ରା ପରିବେଷଣ ଉପରେ ବା କିମ୍ବା ମେଲୋଡି ନୃତ୍ୟ ପରିବେଷଣ ଦିଗରେ? ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଗଲା। ଏହାକୁ ସ୍ୱାଗତ କରିଛନ୍ତି ଯାତ୍ରା ଜଗତର ବରିଷ୍ଠ ଅଭିନେତା ବାପି ପଣ୍ଡା, ଆଇଟମ ଗାର୍ଲ ରାନୀ ପ୍ରିୟଦର୍ଶିନୀ ସାହୁ। ସେମାନେ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି ଆଉ କହିଛନ୍ତି ଯେ ସରକାରଙ୍କର ଏହି କଟକଣା କେବଳ ଫାଇଲ ଭିତରେ ସୀମିତ ନ ରହୁ, କାର୍ଯ୍ୟକାରୀ ହେଉ। କାର୍ଯ୍ୟକାରିତାକୁ ନେଇ ବର୍ତ୍ତମାନ ଏକ ପ୍ରଶ୍ନ ଉଙ୍କି ମାରୁଛି ମନ ମଧ୍ୟରେ, କେମିତି ଏହାକୁ ନିୟନ୍ତ୍ରଣ କରାଯିବ? ଯାତ୍ରାକୁ ଯେଉଁ ଉପଭୋଗ କରିବା ପାଇଁ ଆସୁଥିବା ଦର୍ଶକମାନଙ୍କ ମଧ୍ୟରେ ବହୁ ପ୍ରକାରର ଦର୍ଶକ ରହିଥାନ୍ତି। କିଛି ଦର୍ଶକ ଅଶ୍ଳୀଳ ନୃତ୍ୟକୁ ପସନ୍ଦ କରୁଥିଲା ବେଳେ କିଛି ଦର୍ଶକ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିଥାନ୍ତି, ଯାହାର କି ଏକ ନଜିର ଦେଖିବା ପାଇଁ ମିଳିଥିଲା ଗତ କାଳୀପୂଜା ସମୟରେ ଭଦ୍ରକ ଯାତ୍ରା ମଞ୍ଚରେ ଯାତ୍ରା ପରିବେଷଣ ହେଉଥିବା ସମୟରେ ଜଣେ ମହିଳା, ଯିଏକି ଆଇଟମ ଗାର୍ଲ ଚାଲିଥିବା ସମୟରେ ଆଇଟମ ଗାର୍ଲ ରାନୀ ପ୍ରିୟଦର୍ଶିନୀଙ୍କ ଉପରକୁ ଜୁତା ଫିଙ୍ଗିଥିଲେ ଭଦ୍ରକ ଚରମ୍ପା ଯାତ୍ରା ମଞ୍ଚରେ। ତେଣୁ ଏ ସବୁର ପରେ, ଏସବୁର ଘଟଣାର ଆବୃତ୍ତି ପୁନରାବୃତ୍ତି ଘଟିବା ପରେ ଶେଷରେ ନିଦ ଭାଙ୍ଗିଛି ଓଡ଼ିଶା ସରକାରଙ୍କର ଆଉ ସଂସ୍କୃତି ବିଭାଗର। ବହୁ ପଛରେ, ବହୁ ବିଳମ୍ବରେ ସେ ଏଭଳି ଏକ ପଦକ୍ଷେପ ନେବାକୁ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ କାର୍ଯ୍ୟକାରିତାକୁ ନେଇ ବିଭିନ୍ନ ପ୍ରଶ୍ନ ଆସୁଛି ସମସ୍ତଙ୍କ ଯାତ୍ରା ଦର୍ଶକମାନଙ୍କ ମନରେ, ବୁଦ୍ଧିଜୀବୀଙ୍କ ମନରେ, ବହୁ ଲୋକଙ୍କ ମନରେ। ଏହାକୁ କେମିତି ନିୟନ୍ତ୍ରଣ କରାଯିବ? ଏଇ ଯେଉଁ ଅଶ୍ଳୀଳ ନୃତ୍ୟ, ଦ୍ୱିଅର୍ଥବୋଧକ ସଂଳାପ, ଆକୁ କେମିତି ନିୟନ୍ତ୍ରଣ କରାଯିବ ଯାତ୍ରା ମଞ୍ଚରେ? ସେଠାରେ ତ ଆଉ ସରକାରଙ୍କ ତରଫରୁ ପ୍ରତି ଯାତ୍ରା ଅନୁଷ୍ଠାନରେ ଯାଇ ଯେ ଜଜ୍ ହିସାବରେ କେହି ବସିବେ ନାହିଁ ଯାହାକୁ ନିୟନ୍ତ୍ରଣ କରିବା ପାଇଁ। ତାପରେ ଗୋଟେ ଜିନିଷ ନିୟନ୍ତ୍ରଣ କରିବେ କେମିତି? ଗୋଟେ ଜିନିଷ ପ୍ରସାରଣ ହୋଇସାରିଲା ପରେ ତାପରେ ପଦକ୍ଷେପ ନେଲେ କିଛି ଲାଭ ହେବ ନାହିଁ। ତେଣୁ ପରିବେଷଣ ପ୍ରଦର୍ଶନ ପୂର୍ବରୁ କେମିତି ତାକୁ ରୋକାଯାଇ ପାରିବ? ଯାତ୍ରା ପ୍ରଯୋଜକ, ଯାତ୍ରା ନିର୍ଦ୍ଦେଶକ, ଲେଖକ, ପରିଚାଳକ, କଳାକାର, ଏଥିପାଇଁ ସମସ୍ତଙ୍କର ରହିଛି ସହଯୋଗିତାକୁ ନିୟନ୍ତ୍ରଣ କରିବା ପାଇଁ, ଆଉ ଦର୍ଶକମାନଙ୍କର ମଧ୍ୟ। ଏମିତି କିଛି ଦର୍ଶକ ଆସିଥାନ୍ତି ଯେଉଁମାନେ କି କେବଳ ମେଲୋଡି ରେକର୍ଡ଼ିଂ ଦେଖି ସାରିଲା ପରେ ଯାତ୍ରା ମଞ୍ଚ ପରିତ୍ୟାଗ କରିଥାନ୍ତି। କେବଳ ନାଟକକୁ ଭଲ ପାଉଥିବା କିଛି ଦର୍ଶକ, ଯିଏକି ଯାତ୍ରା ସରିବା ପର୍ଯ୍ୟନ୍ତ, ନାଟକର ଶେଷ ଦୃଶ୍ୟ ସରିବା ପର୍ଯ୍ୟନ୍ତ ଯାତ୍ରା ମଞ୍ଚରେ ବସି ରହିଥାନ୍ତି। ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟ ଆମେ କାହାକୁ କହିବା? ଯେଟାକି ନିଶା ମହାରଣା ଗୋଟିଏ କ୍ଲାରିଫିକେସନ ଦେଇଛନ୍ତି ବିଭିନ୍ନ ଗଣମାଧ୍ୟମରେ ଯେ ଅଶ୍ଳୀଳ ନୃତ୍ୟ ଆମେ କାହାକୁ କହିବା।
ଅଶ୍ଳୀଳ କ'ଣ, ଶ୍ଳୀଳ କ'ଣ। ତେଣୁ ତା ମଧ୍ୟ ସରକାରଙ୍କର ଗାଇଡ଼ଲାଇନ୍ ମଧ୍ୟ ରହିବା ଦରକାର। କ'ଣ ଖାଲି ନିର୍ଦ୍ଦେଶନାମା ଜାରି କରିଦେଲେ ହେବ ନାହିଁ ଯେ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟର ଡେଫିନେସନ୍ କ'ଣ, ତା ପାଇଁ କ'ଣ ଗାଇଡ଼ଲାଇନ୍ ରହିପାରିବ, ସେ ବିଷୟରେ ବିସ୍ତୃତ କିଛି ଯାତ୍ରାର ପ୍ରଯୋଜକଙ୍କୁ ନେଇ, ନିର୍ଦ୍ଦେଶକ, ନାଟ୍ୟକାର, ନୃତ୍ୟ ନିର୍ଦ୍ଦେଶକ ସମସ୍ତଙ୍କୁ ନେଇ ଗୋଟିଏ କମିଟି କରି ସେମାନଙ୍କର ମତାମତ ନେଇ ଯଦି ଏଭଳି କିଛି ନିର୍ଦ୍ଦେଶନାମା ଜାରି କରିଥାନ୍ତେ, ଭାବୁଛୁ ବୋଧହୁଏ ଭଲ ହୋଇଥାନ୍ତା। କାରଣ ସରକାର ଏମିତି ବହୁତ କିଛି ନିର୍ଦ୍ଦେଶନାମା ଜାରି କରିଦିଅନ୍ତି, କିନ୍ତୁ ତାର ଫଳ ଶେଷରେ ଶୂନ। ତେଣୁ ଏ ବିଷୟରେ ଯେଉଁ ଆଜି ଆମେ ଯେ ଆଲୋଚନା କରୁଛୁ, ଏ ବିଷୟରେ ଆପଣଙ୍କର ମତ କ'ଣ ରହିବ? ଏ ବିଷୟରେ ଆପଣମାନେ ଏହାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେ ବିଷୟରେ ଆମେ ଆପଣମାନଙ୍କ ଠାରୁ ସୁଚିନ୍ତିତ ମତାମତ ଆହ୍ୱାନ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ। ଭାବୁଛୁ ଆପଣମାନେ ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ବହୁ ମାତ୍ରାରେ ମତାମତ ଦେବେ। ମୁଁ ଭାବୁଛି ଆପଣମାନଙ୍କର ମତାମତ ପାଇଲା ପରେ ପୁଣି ଆମେ ଏ ବିଷୟରେ ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ ଆଲୋଚନା କରିବୁ, ତର୍ଜମା କରିବୁ, ଆପଣମାନଙ୍କ ମତାମତ ଉପରେ ସମୀକ୍ଷା ମଧ୍ୟ କରିବୁ, କ'ଣ ନିର୍ଯାସ ବାହାରି ପାରିବ। ତେଣୁ ଟିକିଏ କଥା ଚ୍ୟାନେଲରେ ଯେଉଁ ପ୍ରୟାସ, ଭାବୁଛି ଆପଣମାନଙ୍କ ମନକୁ ଛୁଇଁଥିବ। ତେଣୁ ଆମର ଆଜିର ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଯାତ୍ରା ଜଗତରେ କିଛି ସଂସ୍କାର ଆଣିବା ପାଇଁ ଚେଷ୍ଟା କରିବୁ ଆଉ ଯାତ୍ରା ପ୍ରଯୋଜକଙ୍କ ପାଖରେ ଆପଣମାନଙ୍କର ମତାମତକୁ ମଧ୍ୟ ପହଞ୍ଚାଇବାର ପ୍ରୟାସ କରିବୁ। ପୁଣି କିଛି ନୂଆ କଥା, ନୂଆ ସମ୍ଭାବନାର ବାର୍ତ୍ତା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ରହୁଛି। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।